ବିଜେପୁରରେ 40 ଲକ୍ଷ ଟଙ୍କା ଜବତ ଘଟଣା ନେଇ ସିଇସିଙ୍କୁ ଏସ୍ପିଙ୍କ ରିପୋର୍ଟ ଦେବା ପ୍ରସଙ୍ଗରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଯଦି ସତ୍ସାହସ ଅଛି ତାହେଲେ ଇଡିଙ୍କୁ ତଦନ୍ତ ଭାର ଦିଆଯାଉ। ଏହାସହ ସେ ଅଭିଯୋଗ କରି କହିଛନ୍ତି, ବିଜେଡି ହାରିବା ଭୟରେ ପଇଁତରା ମାରୁଛି। ଶନିବାର ରାତିରେ ବିଜେପୁରରୁ 40 ଲକ୍ଷ ଟଙ୍କା ଜବତ ହୋଇଥିଲା। ଯୁବକଙ୍କୁ ହତ୍ୟା। ଆଠଗଡ଼ରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଛନ୍ତି ଜଣେ ଦୁର୍ବୃତ୍ତ। ଆଠଗଡ଼ ଜିଲ୍ଲା ଶଶାଙ୍କ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣା ପରେ ଗାଁରେ ଦେଖାଦେଇଛି ଉତ୍ତେଜନା। ଫଳରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରପଞ୍ଚଙ୍କ ଘର ଉପରକୁ ଗୁଳିମାଡ଼। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ ସରପଞ୍ଚ କାଞ୍ଚନବାଳା ମହାରଣାଙ୍କ ଘରକୁ ରବିବାର ବିଳମ୍ବିତ ରାତିରେ ଅତର୍କିତ ଗୁଳିମାଡ଼ ହୋଇଛି। ରାତି ପ୍ରାୟ 11:30 ବେଳେ କେତେଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିନବ ଉପାୟରେ ପକେଟ ମାର। ଗହଳି ସମୟରେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ରେ ଏଭଳି ପକେଟ ମାର କରିବାର ଘଟଣା ପଦାକୁ ଆସିଛି। ଆଉ ଏଭଳି ପକେଟ ମାର କରି ଚମ୍ପଟ ମାରୁଛନ୍ତି ମହିଳାମାନେ। ଏହି ଘଟଣାରେ ଦିଲ୍ଲୀ ମେଟ୍ରୋ ପୋଲିସ ଦୁଇ ଜଣ ମହିଳାଙ୍କୁ ଠାବ କରି ସେମାନଙ୍କଠାରୁ 25 ଲକ୍ଷ ଟଙ୍କାର ସୁନା ଓ ହୀରା ଗହଣା ଉଦ୍ଧାର କରିଛି। ଚାକିରି ନାଁରେ ଠକେଇ। ଅଗ୍ନିଶମ ବିଭାଗରେ ଚାକିରି କରାଇ ଦେବାକୁ କହି 3 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଲା ନୟାଗଡ଼ ଜିଲ୍ଲା ଚକ୍ରଧର ପ୍ରସାଦ ଗାଁର ମୁରଲୀଧର ପ୍ରଧାନ। 2015ରେ ମୁରଲୀଧର ତାଙ୍କ କକା ପୁଅ ପ୍ରସନ୍ନ ପ୍ରଧାନଙ୍କୁ ଅଗ୍ନିଶମ ବିଭାଗରେ ଚାକିରି କରାଇଦେବାକୁ କହି 3 ଲକ୍ଷ ଟଙ୍କା ନେଇଥିବା ଜଣାପଡ଼ିଛି। ଗୁଜୁରାଟରେ କାନାଡା ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମ ଓ ଅକ୍ଷରଧାମ ମନ୍ଦିର ପରିଦର୍ଶନ କଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 7 ଦିନିଆ ଭାରତ ଗସ୍ତରେ ଆସିଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆଜି ଗୁଜୁରାଟ ଗସ୍ତ କରିଛନ୍ତି। ଏହି ଅବସରରେ ସେ ପ୍ରସିଦ୍ଧ ସାବରମତୀ ଆଶ୍ରମ ପରିଦର୍ଶନ କରିଛନ୍ତି। ଆଜି ଦେଶବ୍ୟାପୀ ଛତ୍ରପତି ମହାରାଜ ଶିବାଜୀଙ୍କ 388ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଦେଶର ବହୁ ବ୍ୟକ୍ତି ବିଶେଷ ମହାରାଜ ଶିବାଜୀଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଶିବାଜୀଙ୍କ ଏକ ଫଟୋ ସେୟାର କରି ତାଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ 6 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ କୋର୍ଟ, ବ୍ୟାଙ୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜିଠାରୁ ଆରମ୍ଭ ହୋଇ 24 ତାରିଖ ଯାଏ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବନ୍ଦ ପାଳନରେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ବାଦ୍ ଦିଆଯାଇଛି।